ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ନ୍ୟାୟିକ ତତ୍ତ୍ୱ ଅପରିହାର୍ଯ୍ୟ, ଠିକ୍ ଅଛି। ତ ଏଇଟା ଆପଣଙ୍କର ୟୁନିଟ୍ 3, ଯେଉଁଟାକି ତୃତୀୟ ପରିଚ୍ଛେଦ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଆପଣଙ୍କର ୟୁନିଟ୍ 3 ପଲିଟିକାଲ ସାଇନ୍ସର। ତ ୟୁନିଟ୍ 3ର ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଯେଉଁଟାକି ପାର୍ଟ 1 ଆପଣଙ୍କର ଶୂନ୍ୟସ୍ଥାନ ପୂରଣ କର। ତ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ରହିଛି। ତ ଯେଉଁମାନେ ବି ଦେଖୁଛନ୍ତି, ଖାତାରେ ନୋଟ୍ କରନ୍ତୁ ଅଥବା ଆପଣ ସ୍କ୍ରିନସଟ୍ କରିକି ରଖିପାରିବେ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆପଣଙ୍କର ଦେଖିପାରୁଥିବେ, ନ୍ୟାୟ ବା ଜଷ୍ଟିସ୍ ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଉଦ୍ଧୃତ ହୋଇଛି ନା ଆପଣଙ୍କର ଜଷ୍ଟିସିଆ, ଠିକ୍ ଅଛି। ଦେନ୍ 2 ନମ୍ବର, ଜଷ୍ଟିସିଆ ଶବ୍ଦର ଆକ୍ଷରିକ ଅର୍ଥ ଡେସ୍ ଅଟେ, ଯେଉଁଟାକି ଉପଯୁକ୍ତ ଅଟେ। 3 ନମ୍ବର, ଡେସ୍ଙ୍କ ଭାଷାରେ ନ୍ୟାୟର ଅର୍ଥ ନିର୍ଦ୍ଧାରିତ ସ୍ଥାନରେ ରହି ନାଗରିକ ଆନ୍ତରିକତାର ସହିତ କର୍ତ୍ତବ୍ୟ ସମ୍ପାଦନ କରିବା, ଯେଉଁଟାକି ପ୍ଲାଟୋଙ୍କ ଅନୁସାରେ। ଓକେ, ଦେନ୍ ଯେଉଁଟାକି 4 ନମ୍ବର, ଡେସ୍ଙ୍କ ଭାଷାରେ ନ୍ୟାୟର ଅର୍ଥ ଏକ ବୁଝାମଣାମୂଳକ ବ୍ୟବସ୍ଥା ଯେଉଁଠି ପ୍ରତ୍ୟେକ ବ୍ୟକ୍ତି ସତ୍ୟ ସହିତ ଏକମତ ହୋଇଥାନ୍ତି, ଯେଉଁଟାକି ସି.ଇ. ମେରିୟମଙ୍କ ଭାଷାରେ। ଓକେ, ଦେନ୍ 5 ନମ୍ବର, ନ୍ୟାୟିକ ତତ୍ତ୍ୱର ମୂଳ ଲକ୍ଷ୍ୟ ହେଉଛି ଡେସ୍ ନା ଆପଣଙ୍କର ନୈତିକତା ପ୍ରତିଷ୍ଠା କରିବା। ଓକେ, ଦେନ୍ ଯେଉଁଟାକି 6 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବେ ଆପଣଙ୍କର, ସର୍ବପ୍ରଥମେ ନ୍ୟାୟିକ ତତ୍ତ୍ୱ ଗ୍ରୀସ୍ ଦେଶର ଷ୍ଟୋଇକ୍ ମାନେ ପ୍ରଚାର କରିଥିଲେ। ଏହାକୁ ଡେସ୍ ନ୍ୟାୟ କୁହାହେଉଥିଲା ନା ଆପଣଙ୍କର ପ୍ରାକୃତିକ ନ୍ୟାୟ ବୋଲି କୁହାହେଉଥିଲା। ଓକେ, ଦେନ୍ 7 ନମ୍ବର, ପ୍ଲେଟୋଙ୍କ ଦ୍ୱାରା ବର୍ଣ୍ଣିତ ନ୍ୟାୟ ଡେସ୍ ଉପରେ ପର୍ଯ୍ୟବେସିତ ନା ଆପଣଙ୍କର କାର୍ଯ୍ୟାତ୍ମକ ଦକ୍ଷତା ଉପରେ। ଓକେ, ଦେନ୍ 8 ନମ୍ବର, ମାର୍କ୍ସବାଦୀ ଚିନ୍ତାଧାରା ଡେସ୍ ନ୍ୟାୟ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥାଏ ନା ଆପଣଙ୍କର ଅର୍ଥନୈତିକ ନ୍ୟାୟ ଉପରେ। ଦେନ୍ 9 ନମ୍ବର, ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ଦିଗରେ ଉପଲବ୍ଧ ନ୍ୟାୟକୁ ଡେସ୍ ନ୍ୟାୟ କୁହାଯାଏ ନା ଆପଣଙ୍କର ସାମାଜିକ ନ୍ୟାୟ ବୋଲି କୁହାଯାଏ। ଓକେ, ଦେନ୍ 10 ନମ୍ବର, ନିରପେକ୍ଷ ଓ ନ୍ୟାୟୋଚିତ ଉପାୟରେ ବ୍ୟକ୍ତିର ମୂଲ୍ୟବୋଧ ପ୍ରତିଷ୍ଠାକୁ ଡେସ୍ ନ୍ୟାୟ କୁହାଯାଏ ନା ଆପଣଙ୍କର ଆଇନଗତ ନ୍ୟାୟ ମଧ୍ୟ କୁହାଯାଏ। ଓକେ, ଦେନ୍ ଆସିଲା 11 ନମ୍ବର। 11 ନମ୍ବର କ'ଣ କହିଛି ନା ଆପଣଙ୍କର ସାଧାରଣତଃ ନିଷ୍ପତ୍ତି ବା ନୀତି ନିୟମ ପ୍ରଣୟନର ପ୍ରକ୍ରିୟା ସହିତ ଜଡ଼ିତ ନ୍ୟାୟିକ ବ୍ୟବସ୍ଥାକୁ ଡେସ୍ କୁହାଯାଏ ନା ଆପଣଙ୍କର ପଦ୍ଧତିଗତ ନ୍ୟାୟ ବୋଲି କୁହାଯାଏ। ଓକେ, ଦେନ୍ 12, ଯେଉଁ ନ୍ୟାୟିକ ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିର ଗୁଣବତ୍ତାକୁ ଆଧାର କରି ଆନୁପାତିକ ବଣ୍ଟନ ପ୍ରକ୍ରିୟାକୁ ଡେସ୍ କୁହାଯାଏ ନା ଆପଣଙ୍କର ବଣ୍ଟନ ନ୍ୟାୟ ବୋଲି କୁହାଯାଏ। ଦେନ୍ 13 ନମ୍ବର, ଯେତେବେଳେ ସଠିକ୍ ନିଷ୍ପତ୍ତି ଓ ଆଇନ ପ୍ରଣୟନ କରାଯାଇ ସମାଜରେ ପ୍ରତ୍ୟେକ ବ୍ୟକ୍ତିକୁ ମୂଲ୍ୟବୋଧ ଭିତ୍ତିକ ଦାୟିତ୍ୱ ପ୍ରଦାନ କରାଯାଏ, ତାହାକୁ ଡେସ୍ କୁହାଯାଏ ନା ଆପଣଙ୍କର ବାସ୍ତବ ନ୍ୟାୟ ବୋଲି କୁହାଯାଏ। ଦେନ୍ 14 ନମ୍ବର, ନ୍ୟାୟର ହସ୍ତକ୍ଷେପରୁ ବ୍ୟକ୍ତିର ଅଧିକାରରୁ ସୁରକ୍ଷା କରିବା ପାଇଁ ଯେଉଁ ନ୍ୟାୟ କାର୍ଯ୍ୟ କରେ, ତାହାକୁ ଡେସ୍ କୁହାଯାଏ, ସଂଶୋଧନ ନ୍ୟାୟ ବୋଲି କୁହାଯାଏ। ଓକେ, ଦେନ୍ ଯେଉଁଟାକି ଆପଣଙ୍କର 15 ନମ୍ବର, ଉଦାରବାଦୀ ନୀତି ସହିତ ଜଡ଼ିତ ନ୍ୟାୟିକ ତତ୍ତ୍ୱକୁ ଡେସ୍ଙ୍କ ନ୍ୟାୟିକ ତତ୍ତ୍ୱ ବୋଲି କୁହାଯାଏ ନା ଆପଣଙ୍କର ରାଲ୍ସଙ୍କ ନ୍ୟାୟିକ ତତ୍ତ୍ୱ ବୋଲି କୁହାଯାଏ। ଓକେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଆପଣମାନେ ସ୍କ୍ରିନସଟ୍ କରିନିଅନ୍ତୁ ଅଥବା ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ଓକେ, ଦେନ୍ 16, ନଜିକଙ୍କ ନ୍ୟାୟିକ ତତ୍ତ୍ୱ ଡେସ୍ ଆଦର୍ଶ ଉପରେ ପର୍ଯ୍ୟବେସିତ ଅଟେ ନା ଦକ୍ଷିଣ ଉଦାରବାଦୀ। ଓକେ, ଦେନ୍ 17, ଆଧୁନିକ ଯୁଗରେ ସମଗ୍ର ବିଶ୍ୱର ବ୍ୟକ୍ତିବିଶେଷଙ୍କର କଲ୍ୟାଣ ସାଧନ ପାଇଁ ପ୍ରେରିତ ନ୍ୟାୟିକ ତତ୍ତ୍ୱକୁ ଡେସ୍ କୁହାଯାଏ ଆପଣଙ୍କର ବିଶ୍ୱବ୍ୟାପୀ ନ୍ୟାୟ ବୋଲି କୁହାଯାଏ। ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 18 ନମ୍ବର, ଯେଉଁଟାକି ଆପଣଙ୍କର ନ୍ୟାୟର ମୁଖ୍ୟ ଆଧାର ହେଉଛି ଡେସ୍, ଯେଉଁଟାକି ନିରପେକ୍ଷତା। ଓକେ, ଦେନ୍ 19, ସମାଜ ବା ରାଷ୍ଟ୍ରରେ ବ୍ୟକ୍ତି ଓ ରାଷ୍ଟ୍ର ମଧ୍ୟରେ ସମ୍ପର୍କ ସ୍ଥାପନ ନ୍ୟାୟିକ ତତ୍ତ୍ୱର ଏକ ଡେସ୍ ମାପକାଠି ସଦୃଶ ନା ଆପଣଙ୍କର ନୈତିକ। ଦେନ୍ 20 ନମ୍ବର, ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା ଦ୍ୱାରା ଦୋଷୀକୁ ଶେଷ ସୋପାନରେ ଦଣ୍ଡ ପ୍ରଦାନକୁ ଡେସ୍ କୁହାଯାଏ, ମୃତ୍ୟୁଦଣ୍ଡ କୁହାଯାଏ। ଦେନ୍ 21, ପୃଥିବୀରେ ବର୍ତ୍ତମାନ 200ଟି ରାଷ୍ଟ୍ର ମଧ୍ୟରୁ ଡେସ୍ଟି ରାଷ୍ଟ୍ରରେ ମୃତ୍ୟୁଦଣ୍ଡକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଛି? 162ଟି ରାଜ୍ୟରେ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଓକେ, ଦେନ୍ ଯେଉଁଟାକି 22 ନମ୍ବର, ଭାରତବର୍ଷରେ ମୃତ୍ୟୁଦଣ୍ଡ ବ୍ୟବସ୍ଥା ବନ୍ଦ କରାଯାଇଥିଲେ ମଧ୍ୟ ପୁନର୍ବାର ଡେସ୍ ମସିହାରେ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା? 1976 ମସିହାରେ। ଓକେ, 23 ନମ୍ବର, ମୃତ୍ୟୁଦଣ୍ଡ ବ୍ୟବସ୍ଥା ବର୍ତ୍ତମାନ କେବଳ ଡେସ୍ଟି ରାଷ୍ଟ୍ରରେ ପରିଚାଳିତ ବା ପ୍ରଚଳିତ ଅଛି, ଯେଉଁଟାକି 36ଟି ରାଜ୍ୟରେ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଭାରତବର୍ଷରେ ମୃତ୍ୟୁଦଣ୍ଡ ଡେସ୍ ଘଟଣାରେ କେବଳ ପ୍ରୟୋଗ କରାଯାଇଥାଏ ନା ଆପଣଙ୍କର ବିରଳରୁ ବିରଳତମ। ଓକେ, ତ ଏଗୁଡ଼ା କହିଲି ଯେଉଁଟାକି ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ 24ଟା ସେୟାର କଲି। ନେକ୍ସଟ ଯେଉଁଟାକି ଆପଣଙ୍କୁ ୱାନ୍ ୱାର୍ଡ଼, ଯେଉଁଟାକି ୱାନ୍ ୱାର୍ଡ଼ ସେଣ୍ଟେନ୍ସ ଯେଉଁଟାକି ସର୍ଟ କ୍ୱେଶ୍ଚନ୍, ସେଗୁଡ଼ା ସେୟାର କରିବି। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, because ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚିବ। ଓକେ, ତ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ତ ସେୟାର କରିଦେବେ। Thank you.